ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ମୋ ରେଶମା କ୍ରିଏସନ୍। ମୁଁ ତ ଭଲରେ ଅଛି, ଆପଣ ସବୁ କେମିତି ଅଛନ୍ତି? ତ ଏବେର ଟାଇମ୍ ହେଲାଣି 8ଟା ଆଉ ମୋର ସବୁ କାମ ବି ସରିଗଲାଣି। ଏତିକି ଠାକୁର ପୂଜା, ସକାଳର ଯାହା କାମ ସବୁ ସରିଗଲାଣି। ତ ମୁଁ ଟିଫିନ୍ ବି କରିସାରି। ଆଜି ହେଉଛି ଫ୍ରାଇଡ଼େ, ତ ମୋର ଦିନରେ ଆଜି ଯିବାର ଅଛି, ବ୍ୟାଙ୍କ ଟିକେ ଯିବାର ଅଛି। ଆଉ ତେଣୁକରି ତା ପୂର୍ବରୁ ରୋଷେଇ ବି କରିବାର ଅଛି। ରୋଷେଇ ସାରିକି ଯିବି ବ୍ୟାଙ୍କ, ଆଉ ପାର୍ଲର ବି ଟିକେ ଯିବାର ଅଛି। କ'ଣ ହେବ ଏପର୍ଯ୍ୟନ୍ତ କିଛି ସେମିତି ପ୍ଲାନିଂ ବି କରିନି। ଯେହେତୁ ଆଜି ଫ୍ରାଇଡ଼େ, ତ ନନଭେଜ୍ ହେବ। ଭାତ ବସେଇ ଦେଇଛି, ଦେଖିବା କ'ଣ ଆଣିଲେ କରିବି। ଆଉ ମୋ ପୁଅ ବି ଉଠିନି, ତାକୁ ବି ଉଠେଇବି ଆଉ ତାପରେ ସେ ବ୍ରସ୍ କରିବ, ତାର ବି ତାକୁ ବି ଖୁଆଇବି। ଏତେ ଚାଲନ୍ତୁ, ଆଜି ମୁଁ ଦିନସାରା କ'ଣ କରୁଛି ଆପଣଙ୍କ ସହିତ ସବୁ ସେୟାର କରିବି ଆଜ୍ ଏ ଡେଲି ରୁଟିନ୍। ଅପଲୋଡ଼ ସରିଗଲା। ଆଉ ତାପରେ ଚିକେନ୍ ଆସିଛି, ଚିକେନ୍ ଟିକେ ହେବ, ମାଛ ହେବ। ଆଉ ଘରେ ଯିଏ ଯାହା ଘରେ ଛୁଆ ଥିବେ, ସେ ଜାଣିଥିବେ ଯେ କେତେ ଟେନସନ୍ ଛୁଆ ସମ୍ଭାଳିବା। ସରିଗଲା, ଭିଡ଼ିଓ ଅପଲୋଡ଼ ବି କରିଦେଇଛି, ପ୍ଲିଜ୍ ଯାଇକି ଦେଖନ୍ତୁ। ଆଉ ଆମର ଆଜି ଚିକେନ୍ ଟିକେ ହେବ, ମାଛ ବି ହେବ। ଯାଉଛି ଏବେ ପୁଅକୁ ଗାଧେଇ ଦେବି, ତାପରେ ତାକୁ ଶୁଆଇକି ମୋ କାମ କରିବି। ତ ଛୁଆ ଯାହା ଘରେ ଥିବେ ଟିକେ ଟେନସନ୍। ହାଇ କର, ହାଏ କରିଦିଅ, ହାଇ କରୁନ। ତ ମୁଁ ଏଠି 1 କେଜି ଚିକେନ୍ ପାଇଁ ଚାରିଟା ଆଳୁ ନେଇଛି, ପିଆଜ ଚାରିଟା, ରସୁଣ 2ଟା, ଅଦା କିଛି। ଆମର ଆକ୍ଚୁଆଲି ସମସ୍ତେ ଆଳୁ ଖାଆନ୍ତି ଅଧିକ, ସେଥିପାଇଁ ଅଧିକ ଆଳୁ ପକାଇବାକୁ ପଡ଼ୁଛି। ଚିକେନ୍ ବି ମୁଁ ଆଜି ଯେଉଁ ବନେଇବି, ପୁରା ସିମ୍ପଲ୍ ୱେରେ ବନେଇବି। ରେସିପି ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଆପଣମାନେ କେମିତି ଚିକେନ୍ ବନାନ୍ତି ନୂଆ ଷ୍ଟାଇଲରେ ଯଦି କିଛି, ମୋତେ କମେଣ୍ଟରେ କୁହନ୍ତୁ, ମୁଁ ବି ସେମିତି ଟ୍ରାଏ କରିବି। କଡ଼େଇରେ ଭଜା କରିଥିଲି, ସେଇ କଡ଼େଇରେ ଆଳୁର କଲର୍ ଟିକେ ଭଲ ଲୁଣ ଟିକେ ଭାଜି ହେଇଯାଇଛି, ସିଝି ବି ଯାଇଛି। ପାଇଁ ଏଠି ଅଣ୍ଡା ସିଝେଇଥିଲି, ଅଣ୍ଡା ବି ତାର ହେଇଗଲାଣି ସିଝା। ପାଣି ଗରମ କରିବି, ସେ ଗାଧେଇବ ପୁଣି। ପାଣି ଗରମ କରିଦେଲି ପୁଅ ଗାଧେଇବ ବୋଲି। ତାପରେ ତାକୁ ଗାଧେଇ ସାରିଲା ପରେ ଶୁଆଇ ଦେଇକି ତାପରେ ମୁଁ ଯାହା ରୋଷେଇ କରିବି। ଆଉ ମୋର ଏବେ ଚିକେନ୍ କରିବି। କଡ଼େଇଟା ମୋର ଗରମ ହେଇଗଲାଣି, ତେଲ ଦେଇଦେବି।
ଖାଇଲୁଣୁ?
ମୁଁ ସୋରିଷ ତେଲ ଏଠି ୟୁଜ୍ କରୁଛି।
ବସିକି।
ତେଲ ଗରମ ହେଇଗଲାଣି, ମୁଁ କିଛି ଚିନି ନେଇଯାଉଛି କେବଳ କଲର୍ ପାଇଁ। ଚିନିଟା ଏଠି କ୍ୟାରାମେଲାଇଜ୍ ହେଇଗଲେ ତେଜପତ୍ର ଦେବି। ଚିନିଟା ଏଠି ମୋର ପୁରା ନାଲି ହେଇଯାଇଛି, ଜିରା ଟିକେ ଦେବି, ତେଜପତ୍ର 2ଟା, ତାପରେ ପିଆଜ।
ଏଇଠି ପିଆଜ ଭାଜି ହେଲା ଭିତରେ ମୁଁ ମସଲାଟା ବାଟି ନେବି। ନେଇଛି ରସୁଣ, ଅଦା କିଛି, ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା ଗୋଟେ, ଗୋଟେ ବଡ଼ ଟମାଟୋକୁ କାଟିକି ଏଠି ମୁଁ ନେଇଛି। ଆର ପେଷ୍ଟର, ଏଇ ପେଷ୍ଟର ମାନେ ସ୍ମେଲଟା ହିଁ ଗୋଟେ ଭଲ ଅଲଗା ପ୍ରକାର ଆସେ, ଫ୍ଲେଭରଟା ହିଁ ଭଲ ଆସେ, ତ ତରକାରୀ ଭଲ ଲାଗେ। ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ତାପରେ ତରକାରୀରେ ମସଲା ଯାଇ ମୋର ଭଲରେ ପାଚିଗଲାଣି। ମସଲା ଦେଇଦେବି। ମସଲା ଦେଇଦେଲି, ସେଇ ଗ୍ରାଇଣ୍ଡର କପ୍ ଧୋଇକି ପାଣି ଦେଇଦେଲି। ମସଲା ଦେଇଦେଲେ, ସେ ମସଲା କପ୍ ଧୋଇକି ଟିକେ ପାଣି ଦେଇଦେଲି। ମସଲା ଭାଜି ହେଇଗଲାଣି, ମୁଁ ହଳଦୀ ଦେଇଦେଇଛି, ଲଙ୍କା ଗୁଣ୍ଡ କଲର୍ ପାଇଁ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ପାଣି ଟିକେ ଦେଇଦେଇ। ମସଲା ପୁରା ଶୁଖିଲା ହେଇଗଲାଣି, ଲାଗିଗଲେ ତଳେ। ଭଲରେ କଷି ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଲୁଣ କିଛି ଦେଇଦେବି। ଲୁଣ ଦେଇ ସାରିଲା ପରେ ଭଲରେ କଷି ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। 10 ମିନିଟ୍ ଖଣ୍ଡେ କଷି ହେବ। ମସଲା ହେଇଗଲାଣି, ଦେଖନ୍ତୁ ମସଲାରୁ ତେଲ କେମିତି ଛାଡ଼ି ଅଲଗା ହେଇଯାଇଛି। ତ ମୁଁ ଏବେ ଚିକେନ୍ ପକାଇଦେବି। ଚିକେନ୍ ମୁଁ ଧୋଇକି ପାଣି କାଢ଼ିକି ରଖିଥିଲି। ତ ଚିକେନ୍ ପକାଇ ସାରିଲା ପରେ ମୁଁ ଆଉ ଏଠି 10 ମିନିଟ୍ କଷିବି, ତାପରେ ଆଳୁ ପକାଇବି। ଆଳୁ ଆଉ ଚିକେନ୍ ଭଲରେ କଷାଇଲା ପରେ ତାପରେ ପାଣି ଦେବି। ଚିକେନ୍ ଭଲରେ କଷି ହେଇଗଲାଣି, ମୁଁ ଏବେ ଆଳୁ ତକ ଦେଇଦେବି। ଚିକେନ୍ ଆଉ ଆଳୁ ଆଉ ଟିକେ କଷିଲେ ପାଣି ଦେଇଦେବି। ଚିକେନ୍ କଷି ହେଇଗଲାଣି। ଚିକେନ୍ କଷିବା ସହିତ ଏପଟେ ମାଛ ବି ମୋର ରେଡ଼ି ହେଇଗଲାଣି ଅଲରେଡ଼ି। ମୁଁ ଦୁଇଟାକ ରେସିପି ଏକା ସହିତ ସେୟାର କରିପାରିଲିନି, ଯେହେତୁ ଏପଟେ ଚିକେନ୍ ଏପଟେ ମାଛ, ପୁଣି ଛୁଆ ହଇରାଣ କରୁଛି, କାନ୍ଦୁଛି ମଝିରେ ମଝିରେ, ତେଣୁକରି ମୁଁ ଖାଲି ଚିକେନ୍ର ରେସିପିଟା ସେୟାର କରୁଛି। ମୁଁ ଏବେ ପାଣି ଦେଇଦେବି। ମୁଁ ଏଠି ଗରମ ପାଣି ଦେଉଛି। ଗରମ ପାଣି ତରକାରୀ ଦେଲେ ତରକାରୀର ବାସ୍ନାଟା ବି ଭଲ ହୁଏ। ଗଲା କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ବନ୍ଦ କରିଦେବି ଏବେ। ବାହାରିଗଲି ବ୍ୟାଙ୍କ, ଜଲ୍ଦି ଜଲ୍ଦିରେ ଖାଇକି ଟିକେ ବାହାରିଗଲି। ଚାଲନ୍ତୁ, ମୁଁ ବ୍ୟାଙ୍କ ଯାଇକି ଆପଣଙ୍କ ସହିତ କାମ ସାରିକି କଥା ହେଉଛି। ଆଉ ଇଏ ବାହାରିଗଲେଣି, ଏବେ ଗଲେ ଯିବୁ ଆମେ। ଯିବା। ବାହାରି ଯାଇଛି ବ୍ୟାଙ୍କ ଯିବା ପାଇଁ। ଚାଲନ୍ତୁ, ମୁଁ ବ୍ୟାଙ୍କ ଯାଇ କଥା ହେଉଛି। ବ୍ୟାଙ୍କରୁ କାମ ସାରିକି ଆସିକି କଥା ହେଉଛି ଆପଣଙ୍କ। ଧନ, ଶୋଇବୁନି। ତ ବ୍ୟାଙ୍କରୁ ଆସିବା ପରେ, ବ୍ୟାଙ୍କରେ ତ ବହୁତ ଲେଟ୍ ହେଇଗଲା। ତ ବ୍ୟାଙ୍କରୁ ଆସିବା ପରେ ଘରେ ମୋର କାମ ଥିଲା, ସବୁ କାମ ସରେଇକି, ପୁଅ ବି ଏତେ ହଇରାଣ କରୁଛି, ଆସିଲା ପରେ ସେଠୁ ସବୁ ଖାଲି କାନ୍ଦିଲା, ତାକୁ ପୁଣି ଖାଇବାକୁ ଦେଇକି ଶୁଆଇଦେଲି।
ତାପରେ ସନ୍ଧ୍ୟା ଦେଲି, ତାପରେ ରୁଟି ଭଜା କଲି, ସବୁ କାମ ସରିଲା। ତ ଭାବିଲି ଏବେ ଟିକେ କଥା ହେଇଯିବି ଆପଣଙ୍କ ସହିତ। ପାର୍ଲର ବି ଯାଇପାରିଲିନି। ଖାଲି ଆଡ଼କୁ ଦେଖିକି ପାର୍ଲର ବି ଟିକେ ଯିବାର ଅଛି, କାହିଁକିନା ଆଗକୁ ଆମ ଆନିଭର୍ସରୀ ଆସୁଛି। କାମ ଥିଲା ଯେ ପାର୍ଲର ବି ଯାଇ ହେଲାନି। ବ୍ୟାଙ୍କରେ ଟିକେ ବହୁତ ଲେଟ୍ ହେଇଗଲା, ବହୁତ ଟାଇମ୍ ସେଠି ପଳେଇଲା। ଆଉ ବ୍ୟାଙ୍କ କଥା ତ ଜାଣିଥିବେ ଆପଣ। ଏ ପୁଅ ବି ବହୁତ ହଇରାଣ କରୁଛି ଏବେ ଆଗ ଭଳି ଆଉ ସେ ରହୁନି ବି କେଉଁଠି, ସବୁବେଳେ ଖାଲି କେଁ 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 କାନ୍ଦୁଛି। ତ ଆଗକୁ ମୋର ଆନିଭର୍ସରୀ ଆସୁଛି, ତ ତା ପାଇଁ ବି ମୋତେ କିଛି ସପିଂ କରିବାର ଅଛି। କେଉଁ ଦିନ ଯିବି, କ'ଣ କରିବି, କିଛି ଭାବିପାରୁନି। କାଲି ଦେଖା ହେବ ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।